ଆଉ ମାତ୍ର 2 କିଲୋମିଟର ହେଲା। ଏଟା ମେଟାକାନି ମନ୍ଦିର ମେନ୍ ଗେଟ୍। ମନ୍ଦିର ଭିଉ ଦେଖ, ଦିଶି ବସଲା। ହଁ, ଚନା କେନ୍ତା ଲାଗୁଛି ପୁରା। Hello guys, welcome back to my vlog. କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ମସ୍ତରେ ଥିବେ। ତ ଆଜି ଆମେ ଆମର ଆଉ ଗୋଟେ ଡିଷ୍ଟ୍ରିକ୍ଟକେ ଯାଉଛୁ, ବରଗଡ଼ ଡିଷ୍ଟ୍ରିକ୍ଟ ଛାଡ଼ିକି ସୋନପୁର ଡିଷ୍ଟ୍ରିକ୍ଟକେ ଯାଉଛୁ। ଆଉ ଆମେ ଯାଉଛୁ ମା ମେଟାକାନି ମନ୍ଦିର, ଯେନ୍ଟାକି ଆମର ଉଲୁଣ୍ଡା ପାଖେ ଅଛି। ତ ଚାଲ ଯିମା ମା ମେଟାକାନି ମନ୍ଦିର ନିକେ, ଦର୍ଶନ କର୍ମା ମାଙ୍କୁ। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଦେଖୁଛ, ଚ୍ୟାନେଲ୍କେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଚାଲ ଯିମା ମା ମେଟାକାନି ମନ୍ଦିର। ମୁଇଁ ଫୁଲ୍ ଗେଟଅପ୍ ସେଟଅପ୍ରେ ବାହାରି ଗଲିନ, ଆଉ ସୋନାଲ ଲାଗି ଅଟକି ଯାଏ। ସୋନାଲ ଦା ହେଲେ କି ଯିମା ଆମେ ମା ମେଟାକାନି ମନ୍ଦିର କି ଦର୍ଶନ କରି ଯିମା। ତ ଆମେ ବାହାରି ଗଲି, ତଲକେ ପଲେଇ ଆଇଲିନ, ଆଉ ଦାଦା ବି ପଲେଇ ଆଇଲିନ। ଆର୍ ପଲେଇ ଆସିଛନ୍ ତ, ଦେଖ। ଫୁଲ୍ ଗେଟଅପ୍ରେ ହେଇଛନ୍। ନିଜେ ଲେଟ୍ କରୁଛନ୍, ମତେ ଲେଟ୍ ନାଇଁ କର, ଜଲ୍ଦି ଚାଲ ବୋଲଛନ୍। ତ ଚାଲ ଯିମା, ଦର୍ଶନ କର୍ମା, କାଣା କାଣା କରୁଛୁ ଫେର୍ ଦେଖ। ଇହାଦେ ଆମେ ଆସି ଆସି ଆମର ଅମାପାଲି ଛକ୍ ଯେନ୍ଟା ଆଗକେ ପଲେଇ ଆଇଲୁନ, ବଞ୍ଜାରୀ ବ୍ରିଜର ଆଗକେ ଆସିଯାଇଛୁ। ଆଉ ଇନୁ ନାସ୍ତା ଟିକେ ଟିକେ କର୍ମା, ନାସ୍ତା କରି ସାରିଲା ପରେ ଫେର୍ ଆମର ରାଇଡ୍ କମ୍ପ୍ଲିଟ୍ କର୍ମା ଆର୍ ଫେର୍ ଯିମା। ତ ଚାଲ, ପହଲା ଖାନା ପିନା ଟିକେ କରିଦଉଁ, ଆଉ ତାରପରେ ଫେର୍ ଯିମା ଆଗକେ, ଫେର୍ ଦେଖଉଛେଁ। ଆମେ ଏଇଟା ଇଡଲି ଦୁକାନକେ ପହଞ୍ଚି ଆସିଛୁଁ। ଆମେ ଏନ ଆମର ଗରମା ଗରମ ଇଡଲି ରେଡି ହଉଛେ। ଚାଲ ଇଡଲି ଖାଇନେମା ଆଉ ଫେର୍ ଯିମା। ତ ଆମର ଗରମା ଗରମ ଇଡଲି ଆସିଗଲା, ଏଟା ଖାଇମା। ସୋନାଲ ଲାଗେ ଦେଖ, ପୁରା ଫୁଲ ଜୋସରେ ଖାଇ ବସଲେନ। ଭଲ ଲାଗୁଛେ ତ ଗରମ ଗରମ? ସକାଲୁ ସକାଲୁ ଭୋକ୍ ନାଇଁ କରବା କେ ବୋଇଲେ ଚାଲ ଖାଇମା। ସକାଲେ ଉଠଲେ ତ ଏମିତି ଭୋକ୍ କରସି ବୋଇଲେ 8:30 ବୋଲେ 6 ବଜେନୁ ଉଠିକରି କାଁ କରୁଛନ୍, ମନ୍ଦିର ଯିବାର୍ ଲାଗି ବଡ଼େ ପୁରୁ ବାହାରି ଯାଇଛନ୍। ବୋଲେ ଚାଲ ଖାଇନେମା। ଆମେ ସିଧା ସିଧା ଆଇଲା ପରେ ଇହାଦେ ଆମେ ବିନକାନୀକେ ପହଞ୍ଚି ଆସିଛୁଁ। ଆଉ ଇହାଦେ ନୁ ଘେର୍ ରେଷ୍ଟ ନେଇଛୁ, ତାରପରେ ଯିମା ଆମେ ମେଟାକାନି ମନ୍ଦିର ନିକେ ଦର୍ଶନ କର୍ମା। ଆଉ ଚାଲ, ଆଜ୍ ପୁରା ମଜା ମସ୍ତି ଯାହା ବି ହେବା ସବୁ ଦେଖମା। ତ ଆମେ ବହୁତ ରାଇଡିଂ କରି ସାରିଲା ପରେ ଘଣ୍ଟେ 2 ଘଣ୍ଟା ଲାଗିଗଲା। ଆମେ ସ୍ଲୋ ସ୍ଲୋ କାଁ କରୁ, ଥଣ୍ଡା ବହୁତ ଲାଗୁଛେ। ଆଉ ମାତ୍ର 2 କିଲୋମିଟର ହେଲା। ତ ଚାଲ ଯିମା। ଆଉ ବ୍ୟାକଗ୍ରାଉଣ୍ଡ ଦେଖିବ ତ କେନ୍ତା ଲାଗୁଛେ ଯେ ପୁରା ମସ୍ତ ଜଙ୍ଗଲ ଭିତରେ ଅଛୁଁ। ଆଉ ଟିକେ ବି 5 ମିନିଟ୍ ରେଷ୍ଟ ନେଇଯାଇଛୁଁ। ତ ମନ୍ଦିର ପାଖେ ହେଲାନ ବୋଲେ ଯିମା, ଦର୍ଶନ କର୍ମା। ମନ୍ଦିରେ ତ କ୍ୟାମେରା ଏଲାଉ ନଥାଏ ବୋଲେ ବାହାରୁ ଦର୍ଶନ କରିନେମି। ତ ଚାଲ, ଲୋକେସନ ଦେଖ କେନ୍ତା ଲାଗୁଛେ ଯେ ଜଙ୍ଗଲ ଭିତରେ ରାସ୍ତା ବନା ହେଇଛେ। ଆଉ ବସ୍ ମାନେ ପୁରା ଫୁଲ ରଫତାରେ ଯାଉଛେ ମସ୍ତ। ଆଉ ଏ ଦେଖ, ମାତ୍ର 2 କିଲୋମିଟର ହେଲା ମେଟାକାନିକେ ଯିବାର୍ ଲାଗି। ତ ଚାଲ ଯିମା। ସୋନାଲ ଦା ପୁରା ଫୁଲ ଜୋସରେ ଆଜ ଅଛନ୍, ଗେଟଅପ୍ ଦେଖୁଛ କି ନି? ଶାଗୁଆ ଶାଗୁଆ ମିଶି ଯାଅ ତମେ ଗଛ ସାଙ୍ଗେ। ବୋଇଲେ ଚାଲ ଯିମା। ଫାଇନାଲି ଗାଇସ୍, ଆମେ ଇହାଦେ ପହଞ୍ଚି ଆସିଲୁ ମା ମେଟାକାନି ମନ୍ଦିର ନିକେ। ଇହାଦେ ଗାଡ଼ି ଫାଡ଼ି ପାର୍କିଂ କରି ସାରିଲା ପରେ ଚାଲ ଯିମା, ଦର୍ଶନ କରି ଯିମା ମନ୍ଦିର ନିକେ। ଆଉ ଦେଖୁଛେ ଫେର୍ ଆଗକେ। ଏଇଟା ମେଟାକାନି ମନ୍ଦିର ମେନ୍ ଗେଟ୍। ଦେଖ କେନ୍ତା ଲାଗୁଛେ ଯେ। ନା, ସେନ ନେଟୱାର୍କ। ଆଉ ଏ ଦେଖ, ବାଟର ଭିଉଟା କେନ୍ତା ଅଛେ ଯେ। ଚାଲ ଏନୁ ଗୋଡ଼ ଗୁଡ଼ା ଧୁଇମା ଆର୍ ମନ୍ଦିରକେ ଦର୍ଶନ କରି ଯିମା। ଆଉ ଏଇ ସାଇଡ୍ ଆଡ଼େ ଆମର ମେଟାକାନି ଲେଖା ହେଇଛେ, ସେନକେ ବି ଯିମା ହେଲା ବେଲେ। ପହେଲା ଯୋଉ ମନ୍ଦିରକେ ଦର୍ଶନ କରି ଯିମା। ଚାଲ ପହେଲା ଆମେ ଗୋଡ଼ ଟିକେ ଧୁଇ ଦେମା ଇନୁ। ଆସିଛୁ ବୋଲେ ଗୋଡ଼ ଧୁଇ କରି ଯିମା ଫ୍ରେଶ ହେଇକରି। ଇନୁ ଏନ୍ତା ପାଏନ୍ର ସିଷ୍ଟମ କରାହେଇଛେ। ହାତ ଧୁଇ ଧୁଇବା ବୋଲେ ବି ଅଛେ ଦେଖ। ଚାଲ ମନ୍ଦିରକେ ଯିମା, ଦର୍ଶନ କର୍ମା। ମନ୍ଦିର ଗେଟ୍ ଆଡୁ ଏଣ୍ଟ୍ରି କର୍ମା। ଜୟ ମା ମେଟାକାନି। ଘଣ୍ଟ ଟିକେ ବଜେଇ ଦଅ। ଜୟ ମା ମେଟାକାନି। ଚାଲ ଯିମା, ଦର୍ଶନ କର୍ମା। ଆଉ ଦେଖ, ଆସୁନ୍ ସାର୍, କେନ୍ତା ଲାଗୁଛେ ଭିଉ ଯେ। ଆଉ ବହୁତ ବଢ଼ିଆ। ଆଉ ଭିଡ଼ ଟିକେ କମ୍ ଅଛନ୍। ଆଉ ସାଇଡ୍ ଆଡ଼େ ଯେନ୍ ଅଛେ ଆମର ବନା ହେଇଛେ ଦେଖ, ଆମର ମେଟାକାନି ବୋଲିକରି, କେନ୍ତା ଲାଗୁଛେ ଯେ, ପୁରା ବହୁତ ବଢ଼ିଆ। ଚାଲ ଇହାଦେ ମନ୍ଦିର ନିକେ ଯିମା, ଆମେ ଦର୍ଶନ କର୍ମା। ଆଉ ଇନୁ ସବୁଆଡ଼େ ଦେଖ ଦୁକାନ ମାନେ, ଚାରିଆଡ଼େ ଦୁକାନ। ଯେ ଜାଣା ଘିନବ, ଘିନି ପକାବ। ଭିଡ଼ ଦେଖ, ଜଷ୍ଟ ଷ୍ଟାର୍ଟ ହେଲେ। ଏନ୍ତା ସବୁଆଡ଼େ ଦୁକାନ ମାନେ ଅଛେ। ଚାଲ ମନ୍ଦିର ନିକେ ଯିମା, ଦର୍ଶନ କର୍ମା। ଆଉ ବାକି ଇନକେ ଆଇଲେ ପୁରା ଶାନ୍ତି ଲାଗୁଛେ। ଦେଖ, ଇନ ସବୁ ସାମାନ ମାନେ ଦୁକାନର ପୂଜା ସାମାନ।
ଏନ୍ତା ସବୁଆଡ଼େ ଦୁକାନ ଅଛେ। ଆଉ ମନ୍ଦିର ଭିଉ ଦେଖ, ମିଶି ବସଲା କେନ୍ତା ଲାଗୁଛେ ଦେଖ। ମନ୍ଦିର ଭିଉ ମସ୍ତ ଲାଗୁଛେ ପୁରା। ଜୟ ମା ମେଟାକାନି। ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦିଅ ଜୟ ମା ମେଟାକାନି ବୋଲିକରି। ଆଉ ଏ ଦେଖ କେନ୍ତା ଲାଗୁଛେ ମନ୍ଦିର ଭିଉ ଯେ ପୁରା ମସ୍ତ, ବହୁତ ସୁନ୍ଦର ଲାଗୁଛେ। ଚାଲ ଦର୍ଶନ କରିନେମା ପହଲା ମାଙ୍କୁ। ମନ୍ଦିର ଭିତରକେ ତ ଏଲାଉ ନାଇନ କ୍ୟାମେରା କି ମୋବାଇଲ ଫଟୋ ଯାହା ବି ହଉ, ତ ବାହାରୁ ସେ ଦର୍ଶନ କରିନିଅ। ଆଉ ସମସ୍ତେ ଲେଖିଦିଅ ଜୟ ମା ମେଟାକାନି ବୋଲିକରି। ଫଟୋ ହେବାର ଲାଗି ଦେଖ କେନ୍ତା କେନ୍ତା ଜିନିଷ ମାନେ ଅଛି ଯେ ଛୁଆ ମାନଙ୍କର ଲାଗି ଦେଖୁଛ, ପୁରା ସେପାରେଟ ଗାଡି ମାନେ ଥୁଆ ଯାଇଛି ବସିକରି ଫଟୋ ହବ ବୋଲିକରି। ଆଉ ଭଲ ଲାଗୁଛି ବି। ଆଉ ଦୋକାନ ଭିତରେ ବି ବଢିଆ ବଢିଆ କରି ଡିଜାଇନ ମାନେ କରାହେଇଛେ। ତ ଆଉ ଥରେ ଦର୍ଶନ କରିନିଅ ମାଙ୍କୁ। ଆଉ କମେଣ୍ଟ ସେକ୍ସନ ଲେଖିଦିଅ ଜୟ ମା ମେଟାକାନି ବୋଲିକରି। ଭିତରକେ ଆଲାଉ ନାଇଁ, ନହେଲେ ଭିତରକେ ବି ଦର୍ଶନ କରି ନେଇଥାନ୍ତ ଯାଇକରି। ମନ୍ଦିର ବ୍ୟାକ୍ ସାଇଡ ର ଲୁକ୍ ଦେଖ କେନ୍ତା ଲାଗୁଛି। ସାଇଡ ର ଲୁକ୍ ବହୁତ ସୁନ୍ଦର ଲାଗୁଛି। ମୁଁ ବି ଦର୍ଶନ କରିଦିଅ। ତାପରେ ଇଆଡ଼େ ଦେଖ କେଡ଼େ ବଡ଼ ବନ୍ଧଟେ ଅଛି ଯେ। ଆଉ ଇନ ବତକ ମାନେ ପାନି ଯାଉଛନ୍ ଦେଖ, ସେଟା ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ହେଇଛେ, କେନ୍ତା ମସ୍ତ ଲାଗୁଛେ ଦେଖ। କେତେ ରଡୁଛନ୍ ଦେଖୁଛ ପୁରା। ଇଆଡ଼େ ଦେଖ, ଅନ୍ନ ଭୋଗର ବି ଇନ ବ୍ୟବସ୍ଥା କରାହେଇଛେ। ଦେଖ, ଅନ୍ନ ଭୋଗ ମଣ୍ଡପ ବନା ହେଇଛେ। ଆଉ ଜାଗା ଗଲେ ପୁରା ଶାନ୍ତି ଲାଗୁଛେ। ଦେଖ ଏନ୍ତା ଲୋକେସନ ଅଛେ, ବସବ ପୁରା ମସ୍ତ। ଆସିଲେ କି ତ ଶାନ୍ତି ଲାଗିଯାଉଛି ପୁରା। ଆଉ ଏନ ଅନ୍ନପ୍ରସାଦର ବି ବ୍ୟବସ୍ଥା କରାହେଇଛେ। ଡେଲି ଦିନ 12:30କେ ଦିଆ ହଉଛି ଅନ୍ନକୂଟଟା। ଆଉ ଏ ଦେଖ ଭିଉ କେନ୍ତା ଲାଗୁଛି, ପହଁରିଥିଲେ ଆସୁଛନ୍ ଦେଖ। ଇନ ବୋଟିଂ ର ବି ସୁବିଧା ଥିଲା, ଲେକିନ ବୋଟିଂ ମାନେ ଦେଖ କେନ୍ତା ହେଇଛି ବୋଟ ର ଅବସ୍ଥା ଯେ ନାଇଁ କରବାର ବୋଟିଂ ର ଇହାଦେ। ଆଉ ଭିଉ ପୁରା ମସ୍ତ, କେନ୍ତା ଆସୁଛନ୍ ଦେଖ ସବୁ ପୁରା ଲାଇନ ବାଇ ଲାଇନ। ରେଲ କାଣା ବସନ୍, ରେଲ ଗାଡି ବାଗି ଡବା, ରେଲ ଡବା ଆଗଡ଼େ ମୁଡ ହଉଛେ ଆଉ ପଛାଡ଼େ ରେଲ ଡବା, ସବୁ ଲାଇନ ଲାଗି କରି ପଲେଇ ଆଇଲେନ। ଦେଖ ପୁରା ଗୁହୁଡ଼େ ଆୱାଜ ଦେଖୁଛ କେନ୍ତା କରୁଛନ୍ ଯେ। ଫଟୋ ନବ କି ନାଇଁ ଡାକୁଛନ୍। ଏ ଦେଖ, ଇନୁ ଖାନା ପିନାର ଦୁକାନ ମାନେ ସବୁ ଥିସି ମନ୍ଦିର ସାଇଡ ଆଡ଼େ, ଏନ୍ତା ଜାଗା ନୁ ଥିସି ଏଇଟା ସବୁ। ଇହାଦେ ଆଜି ତ କମ୍ ଦିଶୁଛେ। ଆମେ ପହଲା ଯେତେବେଳେ ଆସିଥିଲୁ ବହୁତ ଦୁକାନ ବଜାର ମାନେ ଥିଲା, ଠେଲା ମାନେ ଥିଲା। ଆଉ ବନ୍ଧର ଭିଉ ବି ଦେଖିନେମା। ସାମ୍ନାରେ ପାର୍କ ଅଛେ, ଆଉ ଯେନୁ ପିକନିକ କରସନ୍, ପିକନିକର ଜାଗାଟା ଇଆଡ଼େ ଅଛେ, ଡେବ୍ରି ଆଡ଼େ। ଇଆଡ଼େ ଏନ୍ତା ଦୋକାନ ମାନେ ତ ଲାଗିଗଲାନ। ଆମେ ତ ସକାଳୁ ପଢେ ପଲେଇ ଯିମୁ, ବାକି ଦୋକାନ ମାନେ ତ ପଲେଇ ଆବାର କଥା। ଦେଖ, ଏନ ଠେଲା ମାନେ ବି ରହିଯାଇଛେ, ଠେଲା। ଆଉ ଇଆଡ଼େ ଯେନ୍ ଅଛେ, ଇ ଜାଗାଟା ପୁରା ପିକନିକ ଜାଗା, ପିକନିକ ସ୍ପଟ। ଏନୁ ସବୁ ରନ୍ଧା ବଢ଼ା ଚାଲସି। ଆଉ ସାମ୍ନା ଆଡ଼େ ଦେଖ ବନ୍ଧ ଅଛେ, ବନ୍ଧର ଭିଉ। ଆଉ ଏଇଟା ଯେନ୍ ଅଛେ ଆମର ପାର୍କର ଭିଉଟା। ଖାନା ପିନା ଜାଗା ଆଡ଼େ ପଲେଇଛୁଁ, ଆଉ ଆମକୁ ଭୋକ କଲାନ ବୋଲେ କାଣା ଟିକେ ଟିକେ ଖାଇଦମା। ମୁଢ଼ି ମୁରା କାଣା ମାଗୁଛନ୍ ଇନ।
ଚନା ଖାଇବ କାଣା?
ହଁ, ଯେନ୍ଟା ହେଲେ ଚଲବା।
ସବୁ ମିକ୍ସ କରି ତ?
ହଁ, ଯେନ୍ଟା ହେଲେ ଚଲବା।
ଖାଲି ଚନା ନା ମିକ୍ସ କରି ଦେଇଦେବ।
ଚନା ମଗା ହଉଛି, ଖାଇମା ଚନା ଟିକେ।
ଟିକେ ଜାଗା ଦେବ।
ଆମର ଚନା ରେଡ଼ି ହେଇଗଲା, ଚାଲ ଖାଇନମା। ହଁ, ଚନା କେନ୍ତା ଲାଗୁଛି, ପୁରା ମସ୍ତ। ଖାଇଦମା ଟିକେ ଟିକେ। ଦାଦା ତ ସବୁ ନ ଆଗ ମାନେ ଦେଖୁଛ ନି, ତିର୍ଛି ନଜରରେ ଦେଖୁଛ। ଚାଲ ଖାଇନମା ଆମେ ବି ଟିକେ। ଚନାର ଟେଷ୍ଟ ପୁରା ଏକ ନମ୍ବର, ମଜା ଲାଗୁଛି।
ଖାମୁ ମସ୍ତ। ଆଉ କାଁ କର୍ମା, ଆଇନୁ ବେଲେ ଦର୍ଶନ ଫର୍ଶନ କରି ସାରଲା, ଖାନା ପିନା କର୍ମା, ଫେର୍ କେନ୍ କେନ୍ କିନ୍ଦିନି କୁନ୍ଦା ଫେରି ଘରକେ ଯିମା। ଦେଖ କେନ୍ତା ଲାଗୁଛେ ଯେ, ମସ୍ତ ପୁରା। ହାର୍ଟବିଟ୍ ବନା ହେଇଛେ, ଡିଜାଇନ ସେଟ୍। ଆଉ ସାଇଡ୍ ଆଡ଼େ ମନ୍ଦିରର ଭିଉ ବି ଅଛେ, ଇନୁ ଦର୍ଶନ ବି କରିନେମା ଆମେ। ଆଉ ଇଟା ପାର୍କ ଅଛେ ଦେଖ, ମେଟାକାନି ଗ୍ରାମୀଣ ଉଦ୍ୟାନ ପାର୍କ। ଆଉ କେନ୍ତା ଲାଗୁଛେ ଭିଉ ଦେଖ ପୁରା। ଇନୁ ଏନ୍ତା ଅଛେ, ବହୁତ ଜିନିଷ ଅଛେ ଭିତରେ। ଭିତରେ ଜୀବଜନ୍ତୁ ମାନଙ୍କଟା ବି କରାହେଇଛେ ଦେଖ। ହେ ଦେଖ, ସବୁ ଜୀବଜନ୍ତୁ। ଆଉ କେନ୍ତା ଲାଗୁଛେ ଦେଖ, ହାତୀ ହୁତା ସବୁ ବହୁତ ଜିନିଷ ଅଛେ। ଆଉ ଇ ସାଇଡ୍ ଆଡ଼େ ମନ୍ଦିରର ଭିଉ କେନ୍ତା ଲାଗୁଛେ ଦେଖ। ହଁ, ବତକ ମାନଙ୍କୁ ଦେଖ, ପୁରା କିଲୋଉଛନ୍ ନ। ଲାଇନ୍ ବାଇ ଲାଇନ୍ ଜାନା ନା ଚାଲିଛେ ତାକର। ଏନ୍ତା ପାର୍କଟେ ଅଛେ, ବଢ଼ିଆ ଲାଗୁଛେ। ଇ ଜାଗାକେ ଆଇଲେ ପୁରା ଶାନ୍ତି ଲାଗୁଛେ। ଆଉ ପାର୍କଟା କେତେବେଲେ ଖୋଲା ହଉଛେ କି ଜାନେ, ବେଲବୁଡ଼ା ଖୋଲିଦେବେ ଲାଗୁଛେ, ଇହାଦେ ତ ବନ୍ଦ ଅଛେ। ବାକି ପାର୍କର ଭିଉ ବି ମସ୍ତ। ଆମର ଇ ମା ମେଟାକାନି ମନ୍ଦିରର ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଚ୍ୟାନେଲକେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ତ।